ମୁଁ ଆସିଛି ମୋ ମାମାଙ୍କ ସହିତ ଏଇ ସୁଭଦ୍ରା ଯୋଜନା ପାଇଁ। ୫ ଦିନ ହେଲା ମୋ ମାମା ହଇରାଣ ହେଇକି ଆସୁଛନ୍ତି ଭୁବନ, କିନ୍ତୁ ହେଇପାରୁନାହିଁ। କାହିଁକି ନା ସରକାର କିଛି ବୁଝୁନାହାନ୍ତି। ଘରେ ବସିକି ବି ହେଇପାରୁଛି, କାହିଁକି ଅନଲାଇନ୍ ଆମେ ମାମା ବାହାରକୁ ଆସିକି ବି କରୁଛନ୍ତି କାହିଁକି? ଏଇଟା ସରକାର ବୁଝନ୍ତୁ। ଘରେ ବସିକି ମହିଳାମାନେ କେମିତି ପଇସା ପାଇବେ, ସେଇଟା କାହିଁକି ବୁଝିପାରୁନାହାନ୍ତି? ଲୋକ ୫,୦୦୦ ପାଇଁ ୫ ଦିନିଆ କମେଇ ହେଇକି ଆସୁଛନ୍ତି। ସେଇଟା ବୁଝନ୍ତୁ ସରକାର ମାନେ, ଆପଣ କାହିଁକି ହେଇଛନ୍ତି? ଏଇଟା ତ ପଇସା ଦେଉଛନ୍ତି, କାହିଁକି ଘରେ ବସିକି ଆମକୁ ପଇସାଟା ଦେଇପାରୁନାହାନ୍ତି?
ଆମେ ଯେଉଁ ଆସିଛୁ ଯାହା ସାର୍, ଯେଉଁ ନବୀନଟା ଆମ ଘରେ ନେଇକିନି ଦେଲେ, କାହିଁ ମୋଦି ଆମକୁ ଖରା ତରା ବର୍ଷାରେ କାହିଁ ଆମକୁ ଏତେ ହିନସ୍ତା କରିକିନା ଆମକୁ ଏମିତି ଧୁଅଉଛନ୍ତି? ଆମ ଛୁଆ ପିଲାଙ୍କୁ ଧରିକିନା ଧାଇଁକିନା ସେ ଭୋକ ଉପାସରେ ଛିଡ଼ା ହେଇକି କ'ଣ ପାଇଁ ଏମିତି ଆମକୁ କରୁଛନ୍ତି? କ'ଣ ଆମକୁ ଏମିତି ହଇରାଣରେ ଦେଖିବେ ବୋଲି ନା କ'ଣ? ନବୀନ ଯେମିତି ନେଇକିନା ଆମ ଘର ଘରକା ଦେଇଛି ନା, ଆପଣ ସେମିତି ଯୋଜନା କରନ୍ତୁ ଯେ ଆମ ଘରେ ଯେମିତି ପହଞ୍ଚି ପାରିବୁ। ଆମେ ତ ଖାଏ କଥାରେ କଥା ଘର ଦ୍ୱାର କାମ ଧନ୍ଦା ଛାଡ଼ିକିନି ସାର୍ ଆମେ ଆସିକିନି ଏଠି ଛିଡ଼ା ହେଉଛୁ ନା। ନବୀନ ତ କଥାରେ କହୁଛି ଲକ୍ଷ ଲକ୍ଷ ଟଙ୍କା ଦେଇକିନି ଘର ଆମ ମା ତମ ପାଖରେ ଯାଇକି ଛିଡ଼ା ହେଇପାରୁନି।